ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟ ଜତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନମୋ ନିରଞ୍ଜନ ନିଖିଳ ନିଧାନ ବ୍ୟାପ୍ତ ସର୍ବ ଚରାଚରେ। ମହାପ୍ରଭୁ ସର୍ବ ଚରାଚରରେ ବିଦ୍ୟମାନ କରିଛନ୍ତି। ମହାପ୍ରଭୁ ଦର୍ଶନ କରିବା ପ୍ରାତଃ ସମୟରେ ଶ୍ରୀ ଜଗନ୍ନାଥଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାତଃ ନମନ, ପ୍ରାତଃକାଳୀନ ପ୍ରଣାମ, ସକାଳ ପ୍ରଣାମ ଏବଂ ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ସିଂହ ଦ୍ୱାରରେ ଥାଇକି ମହାପ୍ରଭୁଙ୍କୁ ଭକ୍ତିପୂତ ନିବେଦନ ଓ ମହାପ୍ରଭୁଙ୍କୁ ଶ୍ରେଷ୍ଠ କୃତାଞ୍ଜଳି ପୁଟରେ ପ୍ରଣାମ କରୁଛୁ। ଦର୍ଶକ ବନ୍ଧୁ, ଆଜିର କଥା ଯେଉଁ ପ୍ରବାହ ଚାଲିଛି, କଥା ପ୍ରବାହରେ ମହାପ୍ରଭୁଙ୍କର ନୀତିକାନ୍ତି, ଯାନି ଯାତ୍ରା, ଓଷା ବ୍ରତ, ପୁଣ୍ୟ ପର୍ବ ଆପଣମାନେ ସବୁ ଶ୍ରବଣ କରୁଛନ୍ତି। ଆଜି ଆସନ୍ତୁ ଯିବା ଆମେ, ମହାପ୍ରଭୁଙ୍କର ଗୋଟିଏ ଅତି ପ୍ରିୟ ସ୍ଥାନ ଅଛି, ଯେଉଁ ସ୍ଥାନକୁ ମହାପ୍ରଭୁ ଅନେକ ଯାନି ଯାତ୍ରାରେ ଉପଗମନ କରନ୍ତି, ଯେଉଁ ସ୍ଥାନ ମହାପ୍ରଭୁଙ୍କର ଆପଣ ଜଗନ୍ନାଥ ବଲ୍ଲଭ ନାମରେ ବିଦିତ। ଜଗନ୍ନାଥ ବଲ୍ଲଭକୁ ଗତ ରାତ୍ରିରେ ମହାପ୍ରଭୁ ବିଜେ କରିଥିଲେ ଦୋଳ ଗୋବିନ୍ଦ। ସମସ୍ତେ ବଡ଼ ଖୁସିରେ ଦର୍ଶନ କରୁଥିଲେ। ଦୋଳରେ ବସିକି ଚଉଦୋଳରେ ମହାପ୍ରଭୁ ଯାଉଥିଲେ। ବର୍ତ୍ତମାନ ଚାଲିଛି ଫଗୁ ଖେଳ। ଆଜି ଏକାଦଶୀ, ପାପନାଶିନୀ ଏକାଦଶୀ। ଆଜି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ। ଏପଟେ ମହାପ୍ରଭୁ ଏକାଦଶୀରେ ମଧ୍ୟ ଗମନ କରିବେ ଜଗନ୍ନାଥ ବଲ୍ଲଭ ମଠକୁ। ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠ ସହିତ ବହୁ ଲୀଳା ଖେଳା ସଂଶ୍ଳିଷ୍ଟ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଥମ କଥା ଆପଣ ଦେଖନ୍ତୁ, ଜଗନ୍ନାଥ ଆରମ୍ଭରୁ ଆମେ କହିଛେ, ଏବେ ମଧ୍ୟ ଯେତେ କହିଲେ ମଧ୍ୟ କିଛି ଅସୁବିଧା ନାହିଁ, ଆଉ ଥରେ ଶୁଣିଲେ ମଧ୍ୟ କିଛି କ୍ଷତି ନାହିଁ। ଜଗନ୍ନାଥ କହିବାର ଅର୍ଥ କ'ଣ? ଜ ମାନେ ଜକାରସ୍ତୁ ଜଗନ୍ନାଥ, ବଳଭଦ୍ର ଗକାରକ, ନାକାର ସୁଭଦ୍ରା ରୂପୀ, ଥକାରଚ ସୁଦର୍ଶନ। ଅର୍ଥ କ'ଣ? ଜ ଯାହା ଜଗତ, ଗ ଯାହା ଜ୍ଞାନ, ନା ଯାହା ନାମ, ଥ ଯାହା ସୁଦର୍ଶନ। ଅର୍ଥ ଯିଏ ସ୍ଥିରତାର ପ୍ରତୀକ, ଥୟର ପ୍ରତୀକ, ସ୍ଥିରତାର ପ୍ରତୀକ। ତେଣୁ ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ଚାରି ଜଣଙ୍କର ନାମରେ ଯେତେବେଳେ ଜଗତ, ଯିଏକି ଜରେ ଜଗତ, ଜଗତ ଜଗନ୍ନାଥଙ୍କ କଥା ଆସେ, ଗରେ ଜ୍ଞାନ ଯିଏ ବଳଭଦ୍ରଙ୍କ କଥା ଆସେ, ନାଁରେ ନାମ ଯିଏ ବ୍ରହ୍ମା ମାନେ ସୁଭଦ୍ରାଙ୍କ କଥା ଆସେ, ଶକ୍ତିର ପ୍ରତୀକ, ନାରୀ ଶକ୍ତି ସ୍ୱରୂପା, ବ୍ରହ୍ମାଙ୍କୁ ମଧ୍ୟ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ମଧ୍ୟ କୁହାଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ମଧ୍ୟ କୁହାଯାଏ। ଥ ଯେ ସ୍ଥିରତାର ପ୍ରତୀକ, ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସ୍ଥିର। ତେଣୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ଇଏ ଲୀଳାକୁ ବର୍ଣ୍ଣନା କରିବା ସହଜ କଥା ନୁହେଁ। ସେଥିପାଇଁ କବିମାନେ ବଡ଼ ସୁନ୍ଦର ଭାବରେ କହିଦିଅନ୍ତି, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର। କଥାଟି କେତେ ସୁନ୍ଦର କଥା ଏଠି ଦେଖୁଛନ୍ତି ଆପଣ। ମହୋଦଧି କୂଳରେ ଅଛନ୍ତି, ଅର୍ଥ ନୀଳ ସିନ୍ଧୁ କୂଳରେ ଅଛନ୍ତି, ମହୋଦଧି କୂଳେ ପୁଣି କଳ୍ପବଟ ମୂଳରେ ବସିଛନ୍ତି। କଳ୍ପବଟ ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କରିବାକୁ ଗଲେ ଆପଣମାନେ କଳ୍ପବଟ ଦେଖୁଛନ୍ତି ନା? ବର୍ତ୍ତମାନ ଭକ୍ତମାନେ ଯାଉଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଯେତେବେଳେ 22 ପାହାଚ ମାନେ ସିଂହଦ୍ୱାର ଅରୁଣ ସ୍ତମ୍ଭ ସ୍ପର୍ଶ କରି ସିଂହଦ୍ୱାର ଗୁମୁଟ ଭିତରେ ପତିତ ପାବନକୁ ଦର୍ଶନ କରି 22 ପାହାଚ ଡେଇଁ ଭିତରକୁ ଯାଇ ଯେତେବେଳେ ବେଢ଼ା କରିବେ କଳ୍ପବଟ, ବଡ଼ ଆରାମରେ କଳ୍ପବଟକୁ ନ ଦେଖିଲେ ଦେଖା ଦେଇଦେବେ, ଦେଖିବାକୁ ଯିବା ପଡ଼ିବନି। ଆପଣ ମଧ୍ୟ ଆମର ଦେଖୁଛନ୍ତି ଜଗନ୍ନାଥଙ୍କ ମନ୍ଦିର, ମନ୍ଦିରର ବାମ ପାର୍ଶ୍ୱରେ କଳ୍ପବଟର ବୃକ୍ଷ, କଳ୍ପବଟ ବୃକ୍ଷ ଆପଣ ଦେଖୁଛନ୍ତି। ତେଣୁ କୁହାଯାଉଛି କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ମହାପ୍ରଭୁ ଯେଉଁ ଲୀଳା ଲଗେଇଛନ୍ତି, କେଉଁ ଲୀଳା ଲଗେଇଛନ୍ତି ନା, ଯେଉଁ ଲୀଳାକୁ ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। କଥା ଆସିଛି ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର।
ସେ ଲୀଳାର ମହିମା ଦେବତାମାନଙ୍କୁ ଅଗୋଚର, ଦେବତାମାନେ ବି ବୁଝିପାରନ୍ତିନି। ଯେଉଁଠି ଦେବତାମାନେ ମଧ୍ୟ ବୁଝିପାରନ୍ତିନି, ଆମେ ଛାର ମଣିଷ ବା କ'ଣ କରିବା? ମଣିଷ ଦେବତାମାନଙ୍କୁ ଯାହା ଅଗୋଚର, ତାହା ମଣିଷର କର୍ତ୍ତୃତ୍ୱ କେତେ? ମଣିଷ ତ ଦେବତାଙ୍କର ଅଧୀନରେ। ତଥାପି ଏଠି ଗୋଟିଏ କଥା ଆସିଛି କ'ଣ? ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ବ୍ରହ୍ମା ଶିବ ତାର ଅନ୍ତ ପାଆନ୍ତିନି। କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ। ଆଚ୍ଛା, ଭାଇ ଭଉଣୀଙ୍କ କାହିଁ କୁହାଗଲା? ଭାଇ ତ ବସିଲେ, ଭଉଣୀଙ୍କ କ'ଣ? ଭାଇ ଭଉଣୀ ଏ ଦୁଇ ଜଣ ହେଲେ। ତେଣୁ ଏଠି ସମ୍ବୋଧନ ସୂଚକ ରହିଲା ବହୁ ବଚନ ଶବ୍ଦ, ଏକ ବଚନରୁ ଦୁଇ ବଚନ ଶବ୍ଦରେ ଭାଇ ଭଉଣୀଙ୍କ ମେଳେ, ନହେଲେ ଭାଇ ଭଉଣୀ ମେଳରେ, ଭାଇ ଭଉଣୀଙ୍କ ମେଳେ ଦୁଇ ଜଣ ଆସିଗଲେ ନା। ଭକ୍ତଙ୍କ ଗହଳେ ପୁଣି ଆସିଗଲେ ଅନେକ ଭକ୍ତ। ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁ ମକରନ୍ଦ ଗଳେ। ଭକ୍ତଙ୍କର ଗହଳରେ। ଏବେ ଭକ୍ତଙ୍କର ଗହଳରେ ପୁଣି କ'ଣ ନା ମହାପ୍ରଭୁଙ୍କର ଫଗୁ ଦଶମୀ ଠାରୁ ଆଜିର ଏକାଦଶୀ, ପୁଣି ଦ୍ୱାଦଶୀ, ଅର୍ଥ ଏଠାରେ ଫଗୁ ଦୋଳ ଯାହା ପଞ୍ଚ, ଏଇ ମହାପ୍ରଭୁଙ୍କୁ ଦେଖିକି ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ଦୋଳଯାତ୍ରା ଆରମ୍ଭ। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ବାହାରି ଯାଆନ୍ତି କେଉଁଠିକି? ଜଗନ୍ନାଥ ବଲ୍ଲଭ ମଠ। ବଲ୍ଲଭ କହିଲେ କ'ଣ ନା ପ୍ରିୟ। ଏଠି ବଲ୍ଲଭର ଶବ୍ଦ ପ୍ରିୟ। ମହାପ୍ରଭୁଙ୍କର ଯେମିତିକା ସକାଳୁ ଜଳଖିଆ ଅତି ପ୍ରିୟ ଜଳଖିଆ, ପ୍ରଥମ ଜଳଖିଆ ଯାହାକୁ କୁହନ୍ତି ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ। ଆଉ ମହାପ୍ରଭୁ ଗୋପୀଜନ ବଲ୍ଲଭ। ତେଣୁ ମହାପ୍ରଭୁ ଯାଆନ୍ତି ଜଗନ୍ନାଥ ବଲ୍ଲଭ ମଠଟି କେଉଁଠି? ଯିବା ଟିକେ ଆଜି ବୁଲି ଆସିବା ନା ନାହିଁ? କ'ଣ କହୁଛନ୍ତି? କାଲି ତ ଯାଇଥିଲେ, ଆପଣ ଦେଖିଛନ୍ତି। ଯଦି ଆଉ ହୁଏତ ଯେଉଁମାନେ କାଲି ଦେଖି ନାହାନ୍ତି, ଆଜି ଆସନ୍ତୁ। ଆମେ ଶ୍ରୀମନ୍ଦିରରୁ ବାହାରିଲେ ଆଗ ପଳେଇ ଆସନ୍ତୁ ଶ୍ରୀମନ୍ଦିର, ଦର୍ଶନ ସାରିଦେବା ଆଗ। ଦର୍ଶନ ସାରି ଦେଇକି ଶ୍ରୀମନ୍ଦିରରୁ ବାହାରିକି ଗଲାବେଳକୁ ବଡ଼ ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଠିକ୍ ବାମ ପାର୍ଶ୍ୱରେ ପଡ଼ିବ। କେଉଁଠି ନା ମଝିରେ ଗୋଟେ ଛକ ଅଛି, ତା ନାଁ ମାର୍କେଟ ଛକ। ଆଶ୍ଚର୍ଯ୍ୟ, ଯେତେବେଳେ ମାର୍କେଟ ଛକ କ'ଣ? ଆରେ ପୁରୀରେ କ'ଣ ସେଇ ଗୋଟିଏ ମାର୍କେଟ, ଆଉ କ'ଣ ମାର୍କେଟ ନାହିଁ? ତ ଦୁନିଆ ମାର୍କେଟ ଅଛି। ବଡ଼ ଶଙ୍ଖ ବଜାର, ସେପଟେ ମାନେ ଷ୍ଟେସନ ବଜାର, ବିଭିନ୍ନ ପ୍ରକାର। ତାର ମାର୍କେଟ ଛକ କହିଲେ ଅର୍ଥ ବଜାର ଛକ କ'ଣ ନାଇଁ। ତତ୍କାଳୀନ ସମୟରେ ବଜାର କହିଲେ ପ୍ରଥମ ବଜାରର ବସତି ସେଇ ସ୍ଥାନଟି। ସେ ସ୍ଥାନଟି ପ୍ରଥମ ବଜାର ବସିଥିବାରୁ ତାର ନାମ ପ୍ରଥମରୁ ହିଁ ମାର୍କେଟ ଛକ ରହିଛି। ବର୍ତ୍ତମାନ ବଡ଼ ବଜାର, ୟାର ନାମ ବଡ଼ ବଜାର, ସିଂହଦ୍ୱାର ସାମ୍ନାରେ ବଡ଼ ବଜାର। ବଡ଼ ବଜାର ବଡ଼ରୁ ଆଉ ଅଧେ ନାହିଁ, ହେଲେ କ'ଣ ହେବ, ତା ନାଁ ବଡ଼ ବଜାର। ଉତ୍ତର ପାର୍ଶ୍ୱରେ ମହାପ୍ରଭୁଙ୍କର ଲକ୍ଷ୍ମୀ ବଜାର, ନା ଲକ୍ଷ୍ମୀ ବଜାର, ନା ଲକ୍ଷ୍ମୀ ବଜାର। ତେଣୁ ସେଇ ଯେଉଁ ମାର୍କେଟ ଛକ ମନ୍ଦିର ଆଡ଼ୁ ଗଲେ, ସେ ଛକର ବାମ ପାର୍ଶ୍ୱରେ ଜଗନ୍ନାଥ ବଲ୍ଲଭ ମଠଟି ଅବସ୍ଥିତ, ଯାହା ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର। ଆଶ୍ଚର୍ଯ୍ୟ କଥା, ସେ ମଠର ପ୍ରାଧାନ୍ୟତା ଆପଣମାନେ ଦେଖିବେ। ଶ୍ରୀକ୍ଷେତ୍ରରେ ଦୁଇଟି ସଂସ୍କୃତି, ଗୋଟିଏ ମଠ ସଂସ୍କୃତି, ଗୋଟିଏ ଜଗନ୍ନାଥ ସଂସ୍କୃତି। କିନ୍ତୁ ଦୁଇଟି ଯାକ ସଂସ୍କୃତି ପୁଙ୍ଖାନୁପୁଙ୍ଖ ଭାବରେ ଜଗନ୍ନାଥଙ୍କ ସହିତ ଜଡ଼ିତ, ମନ୍ଦିର ସହିତ ସଂଶ୍ଳିଷ୍ଟ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ତତ୍କାଳୀନ ସମୟରେ ମାନେ ବେଦାନ୍ତୀ ଠାରୁ ଆରମ୍ଭ କରି ଦଶନାମୀ ସନ୍ନ୍ୟାସୀଙ୍କ ଠାରୁ ଆରମ୍ଭ କରି 49 ସମ୍ପ୍ରଦାୟର ସାଧୁ ସନ୍ନ୍ୟାସୀ, ସାଧୁ ସନ୍ଥ, ଅତିଥି ଅଭ୍ୟାଗତ ସମସ୍ତେ ମହାପ୍ରଭୁଙ୍କ ପାଖରେ ନେତି ନେତି କହି ପ୍ରଣାମ କରନ୍ତି। ଆଉ ତତ୍କାଳୀନ ସମୟରେ 49 ସମ୍ପ୍ରଦାୟ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେତେବେଳେ ସେ କୌଣସି ନା କୌଣସି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ କୌଣସି ନା କୋଣ ଅନୁକୋଣରେ କାହିଁ ନା କାହିଁ ଖଣ୍ଡିଏ ଡେରା ଆମେ ଡୁଙ୍ଗି ଦେବା। ସେଥିପାଇଁ ଆମର ଜାଣିଥାନ୍ତି, ଛତା ତଳେ ରହି ଦଣ୍ଡେ ପ୍ରଭୁଙ୍କ ସେବା କରିବା। ଛତାଟିଏ ପାରିକି ହଉ ପଛେ ଆମକୁ ଆସନ ମିଳୁ। ସେ ଛତାଟିଏ ପାରୁ ପାରୁ ଛତାଟି ବଡ଼ ଛତା ମଠ ହୋଇଯାଇଛି, ଯାହାକୁ ଆପଣମାନେ ମଠ କଥା କହିଲେ। ମଠ କହିଲେ ମୁଖ୍ୟ ମଠ, ଯେମିତି ଆପଣମାନେ ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ଜଗନ୍ନାଥ ବଲ୍ଲଭ ମଠ। ତେଣୁ ବଲ୍ଲଭ ଅର୍ଥ କ'ଣ ନା ପ୍ରିୟ। ଆହୁରି ଗୋଟେ କଥା କ'ଣ, ମହାପ୍ରଭୁ ପାଞ୍ଚ ସହିତ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ଜଗନ୍ନାଥ ବଲ୍ଲଭ ଅକ୍ଷର ସଂଖ୍ୟା ଯଦି ମିଶେଇ ଦେବେ, ସବୁଯାକ ମିଶେଇଲେ ଅକ୍ଷରରେ ପାଞ୍ଚରେ ସୀମିତ ହେବ। ତେଣୁ ପଞ୍ଚଦୋଳର କଥା ଇଏ। ଆପଣ ଦେଖିବେ ଜ କ ଠାରୁ କ ଖ ଗ ଘ ଉ ଚ ଛ ଜ କେତେ ହେଲା? 8। ଜ ଗ କ ଖ ଗ 3, 8 3 11। ଏଇଭଳି ଯଦି ଆପଣ ଅକ୍ଷର ସଂଖ୍ୟାକୁ ମିଶେଇବେ, ତାହେଲେ ୟାକୁ ପୁଣି ଯୋଡ଼ି ସାରିଲା ପରେ ଧରିନିଅନ୍ତୁ କେତେବେଳେ 23 ହେଲା, 2 ଯୁକ୍ତ 3 ସମାନ 5, ଅନ୍ତିମ ଅକ୍ଷର ସଂଖ୍ୟା 5, ଅର୍ଥ 5ରେ ହିଁ ଆବଦ୍ଧ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କଥା ପଞ୍ଚରାତ୍ର ପୂଜା, ନାରଦ ପଞ୍ଚରାତ୍ର ବିଧି, 5 କଥାକୁ। ତେଣୁ ବର୍ତ୍ତମାନ ଚାଲିଛି କ'ଣ ନା ପଞ୍ଚଦୋଳ, ମହାପ୍ରଭୁଙ୍କର ପଞ୍ଚଦୋଳର କଥା। ଜାଗା ଜାଗା ମାନଙ୍କରେ ପଞ୍ଚଦୋଳ, ଷଷ୍ଠ ଦୋଳ, ସପ୍ତଦୋଳ, ଦଶ ଦୋଳ ପର୍ଯ୍ୟନ୍ତ ମଧ୍ୟ ଅଛି। ଆଉ କିଛି ଜାଗାରେ ପକ୍ଷଦୋଳ ବୋଲି କୁହାଯାଏ। 15 ଦିନ ଧରିକି ଯେଉଁ ଯାତ୍ରା ପାଳନ କରାଯାଏ ତାକୁ ପକ୍ଷଦୋଳ ବୋଲି କୁହାଯାଏ। ଅନେକ ଜାଗାରେ ଏ ହୋଲି ପୂର୍ବରୁ ମଥୁରା ବୃନ୍ଦାବନରେ ଆପଣ ଦେଖିବେ ଗୋଟେ ପକ୍ଷ ଆରମ୍ଭ ହୋଇଗଲାଣି ହୋଲି ଖେଳ। ଅର୍ଥ କ'ଣ ନା ତାକୁ ପକ୍ଷଦୋଳ କୁହାଯାଏ। ଏ ଗୋଟେ ସ୍ୱତନ୍ତ୍ର କଥା। ତେବେ ଜଗନ୍ନାଥ ବଲ୍ଲଭ ମଠକୁ ମହାପ୍ରଭୁ ବିଜେ କରନ୍ତି। ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ବଲ୍ଲଭ ମଠ, ମଠ କ'ଣ? ମଠ ଯେଉଁ ସ୍ଥାନରେ କି ଆପଣମାନେ ଦେଖିବେ ପଞ୍ଚମକାର ଶୂନ୍ୟତର ପ୍ରାପ୍ତି ହେଇଥାଏ, ତାକୁ ଶୂନ୍ୟ ହେଇଯାଇଥାଏ ପଞ୍ଚମକାର ପୁରା ଏକଦମ ଠ। ଅର୍ଥାତ୍ ଆପଣ ଦେଖିବେ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରେ କ'ଣ ନା ବିଦ୍ୟା ଅଧ୍ୟୟନ କରେ, ଗଣେଶ ପୂଜା ହଉ ସରସ୍ୱତୀ ପୂଜା ହଉ, ଅଧ୍ୟୟନରେ କ'ଣ ରୁହେ? ତିନୋଟି ଠ। ଅର୍ଥାତ୍ ସେ ତିନୋଟି ଠ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ମଠରେ ପ୍ରଥମ ମକାରକୁ ବିଜୟ ଲାଭ କରାଯାଏ, ଯେଉଁଠି ମକାର ସମସ୍ତେ ଶୂନ୍ୟ ହୋଇଯାଇଥାନ୍ତି। ଅର୍ଥ ଯେଉଁଠାରେ କି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଯେଉଁ ସ୍ଥାନରେ ମହାପ୍ରଭୁଙ୍କ ଆରାଧନା, ଈଶ୍ୱର ଆରାଧନା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ, ହରିନାମ କୀର୍ତ୍ତନ ପାଇଁ ଯେ ସ୍ୱତନ୍ତ୍ର ସ୍ଥାନ, ଏସବୁ ସ୍ଥାନରେ କିଛି ମଠମାନଙ୍କରେ କିଛି ମନ୍ଦିର ଥାଏ, ଛୋଟ ଛୋଟ ମନ୍ଦିର ଯଦିଓ ଥାଏ, ଛୋଟ ବଡ଼ ନେଇକି ଅନେକ ମନ୍ଦିର ମଧ୍ୟ ଥାଏ, ଯାହା ଜଗନ୍ନାଥ ବଲ୍ଲଭରେ ମଧ୍ୟ ଛୋଟ ବଡ଼ ନେଇ ଅନେକ ମନ୍ଦିର ଅଛି। ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀର ଇଏ ଜଗନ୍ନାଥ ବଲ୍ଲଭ ମଠର ଅବସ୍ଥିତି। ରାୟ ରାମାନନ୍ଦଙ୍କ କଥା ଏଥିରେ ଆସେ। କିନ୍ତୁ ଏଠି କଥା ଆସିଛି କ'ଣ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ସେଠାରେ ପ୍ରଥମେ ଆତିଥ୍ୟ ଗ୍ରହଣ କରିଥିଲେ। ସେ ସ୍ଥାନରେ ମଧ୍ୟ ରାୟ ରାମାନନ୍ଦଙ୍କ ମାନେ ବିଷ୍ଣୁ ସ୍ୱାମୀ ରାୟ ରାମାନନ୍ଦଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ତେଣୁ ସେଠାରେ ମଧ୍ୟ ସେ ଅନେକ ଦିନ ବସତି ସ୍ଥାପନ କରିଥିଲେ ଜଗନ୍ନାଥ ବଲ୍ଲଭ ମଠରେ। ରୋଚକକର କଥା, ମହାପ୍ରଭୁଙ୍କର ନବକଳେବର ନୀତି ତ ବହୁତ ବହୁତ ଯାନି ଯାତ୍ରା, ଯାତ୍ରା ଉପଯାତ୍ରା, ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ସବୁ ତ ମହାପ୍ରଭୁଙ୍କ ପାଖରେ ଚାଲିଛି। କିନ୍ତୁ ଏଥିରୁ ସବୁଠାରୁ ଅଧିକ ନୀତି ମହାପ୍ରଭୁଙ୍କ ପାଖରେ କେଉଁଠି? ଜଗନ୍ନାଥ ବଲ୍ଲଭରେ, ଗୋପାଳଜୀଉଙ୍କ ପାଖରେ। ଜଗନ୍ନାଥ ବଲ୍ଲଭଟି ଗୋପାଳ ଜୀଉ କଳା ମୁଗୁନି ପ୍ରସ୍ତରରେ ସେଠି ଅଛନ୍ତି ଚତୁର୍ଭୁଜ ଧାରଣ କରି, ଯିଏକି ଗୋପାଳଜୀଉ, ଶ୍ରୀ ଗୋପାଳଜୀଉ କହନ୍ତି, ଗୋପାଳଜୀ ମହାପ୍ରଭୁ କଳା ମୁଗୁନି ପ୍ରସ୍ତରରେ ମୁଖ୍ୟ। 5 ପ୍ରକାର ମହାବୀର ତା ଭିତରେ ଅଛନ୍ତି ସେଇ ଜଗନ୍ନାଥ ବଲ୍ଲଭ ଭିତରେ। ଗୁମ୍ଫା ମହାବୀର ଗୋଟେ ନାଁ ଆପଣ ଜାଣିବେ, ଗୁମ୍ଫା ମହାବୀର। ଆରେ ଗୁମ୍ଫା ମହାବୀର କ'ଣ ନା ସେଠାରୁ ଗୋଟେ ସୁଡ଼ଙ୍ଗ ବା ଗୁମ୍ଫା ହେଇକି ମନ୍ଦିର ଭିତରକୁ ଥିବା ମହାବୀର ଆସିବା, ଇଏ ଗୋଟେ କଥା ଅଛି। ପୋଖରୀଟିଏ ସେଠି ଅଛି, ବେଣ୍ଟ ପୋଖରୀ ତା ନାଁ। କେହି କହନ୍ତି ବେଣ୍ଟପୁର ବୋଲି ଏକ ଗ୍ରାମ, ଯାହାର ନାମରେ ବେଣ୍ଟ ପୋଖରୀ। ଆପଣମାନେ ଦେଖୁଥିଲେ ଲୀଳା ମହାପ୍ରଭୁଙ୍କର, ଯେଉଁ ଆମର ବେଣ୍ଟ ଶିକାର, ବେଣ୍ଟକୁ ଶିକାର କରିବା ପାଇଁ ଯାଉଥିଲେ ମହାପ୍ରଭୁ ବେଣ୍ଟ ପୋଖରୀକୁ, ବେଣ୍ଟ ନୀତି ଯାଉଥିଲେ ପାଲିଙ୍କିରେ ରଘୁନାଥ। ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀରାମଙ୍କ ଲୀଳା, ଶ୍ରୀକୃଷ୍ଣଙ୍କ ଲୀଳା, ବାମନ, ନୃସିଂହ ଇତ୍ୟାଦି ସବୁ ଭଗବାନଙ୍କର ଲୀଳା ଅଛି। ତେଣୁ ଜଗନ୍ନାଥ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ମହାନତା ଲାଭ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ଶ୍ରେଷ୍ଠ। କିନ୍ତୁ ଯେତେବେଳେ ଗତକାଲି ଆପଣମାନେ ଦେଖିଲେ ଫଗୁ ଦଶମୀରେ ଆରମ୍ଭ ହେଲା, ତା କ'ଣ ନା ଦୋଳ ଗୋବିନ୍ଦ। ଅର୍ଥ ଗୋବିନ୍ଦ ନାମଟି ଇନ୍ଦ୍ରପ୍ରଦତ୍ତ ନାମ। କାରଣ ଗୋବିନ୍ଦ ନାମରେ ଭଲ ଭାବରେ ମନେ ରଖନ୍ତୁ, ଗୋବିନ୍ଦ ନାମରେ ଈର୍ଷା, ଅସୂୟା ଏବଂ ମାନେ କ୍ରୋଧ ଏସବୁ କିଛି ନଥାଏ। ତେଣୁ ଇନ୍ଦ୍ର ଯେତେବେଳେ ହାରିଗଲେ, କିନ୍ତୁ ମହାପ୍ରଭୁ ତାଙ୍କ ସାଙ୍ଗେ ଯୁଦ୍ଧ କରିନାହାନ୍ତି, ତାଙ୍କୁ କିଛି କହିନାହାନ୍ତି, କେବଳ ନିଜର କାର୍ଯ୍ୟ କରିଛନ୍ତି। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇ ଗଲା। ଇନ୍ଦ୍ର ହାରିକି ଶରଣ ପଶିଗଲା। 7 ଦିନ କାଳ ବୃଷ୍ଟି କଲା ଇନ୍ଦ୍ର, ଫଳ କିଛି ନାହିଁ। କାଣି ଆଙ୍ଗୁଠିରେ ଟେକିଗିରି ଗୋବର୍ଦ୍ଧନ ଟାଣ ରଖିଗଲ ଗୋପୀ ଜୀବନ ହେ ନନ୍ଦ ନନ୍ଦନ, କାଣି ଆଙ୍ଗୁଠିରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକିଛନ୍ତି, କିନ୍ତୁ ଗୋପୀ ଗୋପାଳଙ୍କ ଭାବନାରେ ସେ କଥା ନାହିଁ ଯେ ମହାପ୍ରଭୁ, କାରଣ ସେ ଜଣେଇବାକୁ ଚାହାନ୍ତିନି ଯେ।
ଯେ ମୁଁ ଭଗବାନ ବୋଲି। କାହିଁକି ନା ଭଗବାନ ବୋଲି କହିଲେ କ'ଣ କରିବେ? ନା ଭଗବାନ ବୋଲି କହିଲେ ଗୋଟେ ଘରେ ମୋତେ ଚୁପକିନେ ବସେଇ ଦେବେ, ଆଉ କେଉଁଥିରେ ଆଣିକି କ'ଣ ଯୋଡ଼େ ଖଇକରା ଟିକେ ଧରେଇ ଦେବେ, ଗଲା ମୁଁ ତ ଭୋଗ ଖାଉଥିବି, ସେଇଠି ବସିଥିବି, ମୋତେ ସଦାବେଳେ ସମସ୍ତେ ପୂଜା କରିବାକୁ ଲାଗିବେ। ଆଉ ଏନିକି ମୁଁ ଯେଉଁ ମାନେ ବାତ୍ସଲ୍ୟ ମମତାରେ ବୁଲୁଛି, ମାଆଙ୍କ ସହିତ ମାତୃପିତୃ ସ୍ନେହରେ ଯେଉଁ ଆବଦ୍ଧ ରହିଛି, ଏସବୁ ଲୋକମାନଙ୍କ ଦୃଷ୍ଟିକୁ ମାଆର ସ୍ନେହ କ'ଣ, ପିତାର ଟାଣ କ'ଣ, ମା ବାପାଙ୍କର ମହତ୍ଵ କ'ଣ, ସାଙ୍ଗସାଥିମାନଙ୍କର ମେଳ କ'ଣ, ଏସବୁ କେହି ଜାଣିପାରିବେନି। ତେଣୁ ମୁଁ ଖେଳି ବୁଲିବି, ଗୋପୀ ପ୍ରେମ କ'ଣ। ତେଣୁ ଭଗବାନ କେଉଁଠି ପରିଚୟ ଦେଇନାହାନ୍ତି, ଟିକେ ଟିକେ ଝଲକ ମଝିରେ ଦେଖେଇଛନ୍ତି। କିନ୍ତୁ ଏକଥା ଗାର୍ଗବ ମୁନି ଯିଏକି ନନ୍ଦଙ୍କର କୂଳଗୁରୁ ସେ ଜାଣିଛନ୍ତି, କୂଳ ପୁରୋହିତ ସେ ଜାଣିଛନ୍ତି, ଗୋଟିଏ ପଦରେ ସେ କହିଦେଇଛନ୍ତି, କିନ୍ତୁ ପୁଣି ମୋହରେ ମାୟାରେ ବାନ୍ଧି ଦେଇଛନ୍ତି ମହାପ୍ରଭୁ ଭଗବାନ। ପୁତ୍ର ବୋଲି କରି ଏହାକୁ ନମଣ, ଏହା ଯେ ସଂସାର ସାର, ଗୋଟିଏ ପଦ, ଆଉ ଯିବା ଦରକାର ନାହିଁ। ଇଏ ପୁଅ ନୁହଁ, ଇଏ ସଂସାରର ସାର, କିନ୍ତୁ ସେ କଥା କିଛି ବୁଝିବାର ନାହାନ୍ତି, ପୁତ୍ର ପ୍ରେମରେ ବନ୍ଧା। ତେଣୁ ଦୋଳ ଗୋବିନ୍ଦ, ଗୋବିନ୍ଦ ରୂପରେ ଯାହା ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ଉତ୍କଳୀୟ ପରମ୍ପରାରେ ଯେଉଁଠି ରାଧାକୃଷ୍ଣ ଯିବା କଥା, କେଉଁଠି ଭାଗବତ ମଧ୍ୟ ଦୋଳରେ ଯାଆନ୍ତି ଭୋଗ ଖାଇବା ପାଇଁ, ସେଠି ମହାପ୍ରଭୁ ଏଠି ଗୋବିନ୍ଦ ନାମକୁ ଧାରଣ କରିକି ଯାଇ ପହଞ୍ଚିଛନ୍ତି। ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି। ଜଗନ୍ନାଥ ବଲ୍ଲଭ ମଠ, ଏଠି ମଠ କଥାକୁ ଆସିଲେ ମଠ ସଂସ୍କୃତି ପଞ୍ଚମକାର ଯେଉଁଟାରେ ଶୂନ୍ୟ ତତ୍ତ୍ୱରେ ପହଞ୍ଚିଯାଏ, ଶୂନ ହେଇଯାଏ। ଥ ପ୍ରଥମେ ଯେମିତି ସୃଷ୍ଟ ସୃଷ୍ଟି, ସୃଷ୍ଟିରୁ ସୃଷ୍ଟି, ସୃଷ୍ଟ ମହାପ୍ରଭୁ ଜଗନ୍ନାଥ, ସୃଷ୍ଟି ପିତାମହ ବ୍ରହ୍ମା, ସୃଷ୍ଟିରୁ ସୃଷ୍ଟି ଆମେମାନେ। ତେଣୁ ବ୍ରହ୍ମାଙ୍କୁ ମଧ୍ୟ ପ୍ରଥମ ଗୁରୁ, ଯେହେତୁ ପିତା ଗୁରୁ ମାତା ଗୁରୁ, ପିତା ମାତା ଗୁରୁ ହିସାବରେ ବ୍ରହ୍ମା ମଧ୍ୟ ଗୁରୁ, ଗୁରୁଙ୍କ ପ୍ରତୀକ। ତେଣୁ ଗୁରୁ ଘର ପାଠରେ ପ୍ରଥମେ ଯେତେବେଳେ ତିନୋଟି ଠ, ଆମର ଗଣେଶ ପୂଜା ସରସ୍ୱତୀ ପୂଜା ବେଳେ ଆମେ ତିନୋଟି ଶୂନ ଲେଖିକି ଆମକୁ ଖଡ଼ି ଛୁଆଇଁ ଦିଅନ୍ତି। ଆମେ ପ୍ରଥମେ ମଠର କାରଣ ମକାରକୁ, ପଞ୍ଚ ମକାରକୁ ତ୍ୟାଗ କଲା ପରେ ଆମେ ପ୍ରଥମେ ଗୋଟିଏ ମାନେ ବ୍ରହ୍ମାଙ୍କ ପାଖରେ ଆଗ ମାନେ ପ୍ରଥମ ଗୁରୁଙ୍କୁ ଭେଟ ହେବା, ଯାହା ମଠର କଥା। ପଞ୍ଚମକାରରେ କ'ଣ ଆପଣ ଦେଖିବେ, ମଦ୍ୟ, ମତ୍ସ୍ୟ, ମୁଦ୍ରା, ମୈଥୁନ, ଏସବୁ ପଞ୍ଚମକାରରେ। ମାଶ୍ଚର୍ଯ୍ୟ ମାନେ ଏଗୁଡ଼ିକ ସବୁ ପଞ୍ଚମକାରରେ। ମଦ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ, ପାଞ୍ଚଟି ମର କଥା, ଏଗୁଡ଼ିକ ତ୍ୟାଗ କରିବାକୁ ପଡ଼ିବ। ମଦ, କେଉଁ ମଦ? ଆପଣ ମଦର ଅର୍ଥ କ'ଣ? ମଦ କାହିଁକି ତ୍ୟାଗ କରିବା? ମଦ କାହିଁ ପିଇବାନି? ନା ମଦ ହେଉଛି ଅହଙ୍କାରର ପ୍ରତୀକ। ମଦଟି ଅହଙ୍କାରର ପ୍ରତୀକ। ଗୋଟେ ବଢ଼ିଆ କଥା ମନେ ପଡ଼ିଯାଏ, ଜଣେ ଲୋକ କାହାର ଦାନ୍ତ ବିନ୍ଧା ହେଉଛି, ଡାକ୍ତରଙ୍କ ପାଖକୁ ଗଲା। ଏତେ ଜୋର ଦାନ୍ତ ବିନ୍ଧା, ଦାନ୍ତଟି ଉପାଡ଼ିବାକୁ ପଡ଼ିବ। କିନ୍ତୁ ଦାନ୍ତଟି ଉପାଡ଼ିବାକୁ ପଡ଼ିବା ବେଳେ ସେ ଦେଖିଲେ ଆନାସ୍ଥେସିଆ ଦେଇକି ତାକୁ କ'ଣ ଆନାସ୍ଥେସିଆ ମାନେ ଗୋଟେ ନିଶା ଇଞ୍ଜେକ୍ସନ୍, ଯାହାଫଳରେ କି ତାର ସେ ଜାଗା ବଧିରା ହେଇଯିବ, ପୁଣି ନିଶା ରହିବ। ତାକୁ ପଚାରିଲେ, ଆଚ୍ଛା ତମେ କି ଜଣାପଡ଼ୁଛ କିଛି ନିଶା ପାଣି ସେବନ କର? ନା ନା। ତାହେଲେ ଗୋଟେ କାମ କର, କେତେବେଳେ ମାନେ ଅପକାର ଜିନିଷକୁ ମଧ୍ୟ ଆମେ ଉପକାରରେ ଲଗେଇ ପାରିବା। ପ୍ରତ୍ୟେକ ଜିନିଷରେ ଉପକାରିତା ଅଛି, କିନ୍ତୁ ତାକୁ ବ୍ୟବହାରକୁ ନେଇକି। ଆଚ୍ଛା ହଉ, ତମେ ଗୋଟେ କାମ କର, ଟିକେ ଅଳ୍ପ ତମକୁ ମାନେ ଯୋଉ କଥାରେ ତାକୁ କହିଲେ ଯେ ହଉ ତାହେଲେ ଟିକେ ତମେ ପିଇ ଦେଇକି ଆସ, ନହେଲେ ମଗେଇଦେବା, ଟିକେ ନାକୁ ଏଇଠି ପିଇଦିଅ। ପିଇ ସାରିଲା ପରେ ପିଇଦେଲା, କହିଲା ଏଇ ହେଲାନି, ଆଉ ଟିକେ ଦରକାର। ନା ନାଇଁ, ତମର ବେହୋସ ହେଇଯିବ, ଅଧିକ ହେଲେ ଆମେ ପୁଣି ଇଞ୍ଜେକ୍ସନ୍ ମାନେ ଦାନ୍ତ ଉପାଡ଼ି ପାରିବୁନି। ନା ଆଚ୍ଛା ହଉ, ଗୋଟେ କାମ କର, ଆଉ ଟିକେ ଦେଇଦିଅ। ନା ଟିକେ ଦେଇଦିଅ, କିଛି ହେବନି, ମୋତେ ଏଗୁଡ଼ା ସବୁ କିଛି ପାଉନି। ନା ହଉ ଠିକ୍ ଅଛି, ତାକୁ ଆଉ ଟିକେ, କାହିଁକିନା ପ୍ରଥମତଃ ନିଶା ଲୋକଙ୍କୁ ଆନାସ୍ଥେସିଆ ଦେବାଟା ହାଇ ଡୋଜ୍, ସେପଟୁ ନିଶା କାଟିଲେ ସେପଟୁ ତ ଦିଆଯିବ ନା, ତେଣୁକରି ସେ ଦେବେନି। ନିଶାସକ୍ତ ବ୍ୟକ୍ତି ବିଶେଷଙ୍କୁ ଆନାସ୍ଥେସିଆ ଦିଆଯିବନି। ତା ପାଇଁ ବହୁ ମାନେ ବିଜ୍ଞାନ ପଦ୍ଧତି ଅଛି, ଆପଣମାନେ ସେଥିରେ ଜାଣିଥିବେ। କିନ୍ତୁ କଥା ସେଠି ନାହିଁ। ଯେତେବେଳେ ତାକୁ କହିଲେ ହଉ ତାହେଲେ ଠିକ୍ ଅଛି, ସେଇଥିରେ କାମ, ଯେମିତି ଆଉ ଗୋଟିଏ ଡୋଜ୍ ଦେଇଦେଲେ, କହିଲେ ପ୍ରଥମେ କହିଲା ଠିକ୍ ଆସ ଦାନ୍ତ, କିଏ ସେ, କାହାର ହିମ୍ମତ ଅଛି ଆସିଲେ ଦାନ୍ତ ଉପାଡ଼ିବ? ଯେମିତି ପିଇଦେଲା, କାହାର ହିମ୍ମତ ଅଛି ଆସ ମୋ ଦାନ୍ତ ଉପାଡ଼ିବ? ତାପରେ ଯେତେବେଳେ ପୁଣି ଆସି କହିଲା ମୋ ଦାନ୍ତ ଉପାଡ଼ିବ, ମୁଁ ତମ ଦାନ୍ତ ଉପାଡ଼ି ଦେବିନି, ମୋ ଦାନ୍ତ ଉପାଡ଼ିବାକୁ ଆସିଛି। ମାନେ ଆସିଥିଲା ଦାନ୍ତ ଉପାଡ଼ିବାକୁ, କଥାଟା ଚିନ୍ତା କରନ୍ତୁ, ଆସିଥିଲା ଦାନ୍ତ ଉପାଡ଼ିବାକୁ, ଯେତେବେଳେ ଦିଢୋକ ପଡ଼ିଗଲା ସିଏ କହିଲେ ମୁଁ ତମ ଦାନ୍ତ ଉପାଡ଼ିଦେବି, ଡାକ୍ତର ଦାନ୍ତ ଉପାଡ଼ିଦେବି। ତେଣୁ ଇଏ ହେଉଛି ମଦ୍ୟ ତାମସିକ ଅହଙ୍କାରର ପ୍ରତୀକ। ଯିଏ ଆସିଗଲେ ପ୍ରଥମ ମଦ, ମାଂସ କ୍ରୋଧର ପ୍ରତୀକ, ଜୀବ ହତ୍ୟା। ସେତିକି ମନ ଭିତରେ କ୍ରୋଧ ନ ଆସିଲେ ଜୀବ ହତ୍ୟା କରିହେବନି। ମାଂସ ହେଉଛି କ୍ରୋଧର ପ୍ରତୀକ, ମଦ ମାଂସ ମତ୍ସ୍ୟ ଅତି ଚଞ୍ଚଳତାର ପ୍ରତୀକ, ଫରଫର ହେବାର ପ୍ରତୀକ। ଚଞ୍ଚଳତାକୁ ପରିହାର କରିବାକୁ ପଡ଼ିବ ଭଗବାନଙ୍କ ପାଖରେ। ଆମେ ଆସିବା, ହଠାତ୍ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିଦେଇକିରି ପଳେଇବା। ଏ ଚଞ୍ଚଳତା ମନରେ ରହିଲେ କବାଟ ପଡ଼ିଯିବ, ଦର୍ଶନ ପାଇଁ ଲାଗିବ ଘଣ୍ଟେ, ମହାପ୍ରଭୁଙ୍କର ଭୋଗ ଯାଇଛି। ସେଠି ଚଞ୍ଚଳତା ପରିହାର। ମୁଦ୍ରା ଅର୍ଥର ବଶବର୍ତ୍ତୀ ହେବନି, ଅର୍ଥାନୁଲୋଭୀ ହେବନି। ଅର୍ଥର ବଶ ସେଠି ଅନେକ ମଠ ମନ୍ଦିର ମାନଙ୍କରେ ଆପଣ ଦେଖିବେ, ଏମିତି ବି ମଠ ମଧ୍ୟ ଅଛି ଯେଉଁଠି ଦିନେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିରେ ହଠାତ୍ ଯାଇ ସେ ମଠର ଆୟ କେତେ ବ୍ୟୟ କେତେ ଦେଖିବେ। ଆୟ କେତେ ବ୍ୟୟ କେତେ ଦେଖିବାକୁ ଗଲାବେଳକୁ ସେ ମହନ୍ତ ସେଠି ଗାମୁଛା ଖଣ୍ଡେ ପିନ୍ଧିଛନ୍ତି, ବୁଲୁଛନ୍ତି। ପଚାରୁଛନ୍ତି ମହନ୍ତ କେଉଁଠି? ନା ଏଇଠି କେଉଁଠି ଥିବେ। ଗଲାବେଳକୁ ଦେଖିଲା ବେଳକୁ ଗାଈ ଗୋରୁମାନଙ୍କୁ ସମସ୍ତଙ୍କୁ ଧାନ ଗୁଡ଼ାକ ଖୁଆଉଛନ୍ତି। ଆରେ ଧାନ କ'ଣ ଖୁଆଉଛନ୍ତି? ଏ ପଚାରିଲେ ଜଣେ ଅଫିସର ଯାଇଥିଲେ, କହିଲେ ଆଜ୍ଞା ଆମେ ଆସିଥିଲୁ ହିସାବ। ନା କ'ଣ ଆପଣ ହିସାବ ପତ୍ର ଦେଖିବେ? ଏଠି ସେମିତି କିଛି ନାହିଁ। ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଯାହା ଦେଲେ, ମହାପ୍ରଭୁ ଯାହା ଦେଉଛନ୍ତି ତାହା ଆସୁଛି, ତାହା ଖର୍ଚ୍ଚ ହେଉଛି, ଖାଇଲେ ଖାଉଛି, ନହେଲେ ନାହିଁ। କିନ୍ତୁ କେତେବେଳେ ପାଇଁ ଅଭାବ ନାହିଁ। ମହାପ୍ରଭୁଙ୍କ ଆଶ୍ରାରେ ଯିଏ ଅଛି ତାର କେତେବେଳେ ଏଠି ଆଜି ଗାଈ ଧାନ ଗୁଡ଼ା ଖାଇଛନ୍ତି, ଧାନ କ'ଣ ହେବ? ଆରେ ଗାଈଙ୍କ ପାଇଁ ନଡ଼ା କୁଟା ନାହିଁ ଖାଇବାକୁ, ଧାନ ଅଛି ଦିଅ, ଧାନ ଦେଇଦିଅ, କ'ଣ ଅସୁବିଧା ହେଇଯାଉଛି? ଏ ତାଙ୍କ ଯୋଗୁଁ ତ ଧାନ ଅମଳ ହେଇଛି, ତେଣୁ ଗାଈମାନେ ଯଦି ଧାନ ଖାଇବେନି ଆଉ କିଏ ଖାଇବ? କୁହାଯାଏ କୌଣସି ପ୍ରକାର ସେ ହିସାବ ସେଠି ପାଇନି। ତେଣୁ ଏଠି କ'ଣ ହୁଏ ନା ମୁଦ୍ରାର କୌଣସି ମାନେ ଆଡ଼ମ୍ବର ନାହିଁ। ଏମିତି କ'ଣ ମୁଦ୍ରା କ'ଣ ଆବଶ୍ୟକ କ'ଣ? ଏ ମୁଦ୍ରାର ଆଡ଼ମ୍ବର ନାହିଁ। ଆଉ ମୈଥୁନ ତ ପ୍ରଥମରୁ ହିଁ ଯେତେବେଳେ ଆପଣ ସନ୍ନ୍ୟାସୀ ହେଲେ ବା ରହିଲେ ମଠ ମନ୍ଦିର ଆଶ୍ରୟ ନେଲେ, ଏଠି ମୈଥୁନର ସମ୍ପର୍କ କେଉଁଠି ଆସିଲା? ଘର ଦ୍ୱାର ପରିହାର, ସେ ସ୍ଥାନରେ ରହିଲେ ଆପଣ ତାକୁ ଏ ସବୁକୁ ପରିହାର, ସବୁକୁ ଯେତେବେଳେ ଶୂନ ପକେଇବେ ସେତେବେଳେ କ'ଣ ନା ମଠରେ ଖାଇବ ଖଟରେ ଶୋଇବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମଠରେ ଖାଇବ ଖଟରେ ଶୋଇବ, ଖାଇଲେ କେତେବେଳେ ବାଘର ଆହାର ନହେଲେ ପବନ ଆହାର, ଏମିତି ମଧ୍ୟ ମଠର ନିୟମ ଅଛି। ତେଣୁ ଜଗନ୍ନାଥ ବଲ୍ଲଭ ମଠରୁ ମହାପ୍ରଭୁଙ୍କ ପାଇଁ ନଡ଼ିଆ, ଆମ୍ବ, ପଣସ, କଦଳୀ ଏସବୁ ଆସିବାର କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନେକ ଫୁଲ, କାରଣ ତା ଭିତରେ ଫୁଲ ବଗିଚା। ମହାପ୍ରଭୁଙ୍କ ଦୟଣା ଚୋରି ସବୁଠାରୁ ପ୍ରିୟ ପୁଷ୍ପ ଦମନକ ପୁଷ୍ପ ଆସୁଛି ଚୈତ୍ର ମାସରେ। ମହାପ୍ରଭୁ ଦମନକ ଫୁଲ ଚୋରି କରିବେ, ଦୟଣା ଗୁଳ୍ମ ଗୋଟେ, ଦୟଣା ଗୁଳ୍ମ, ତାକୁ ମହାପ୍ରଭୁ ନିଜେ ଚୋରି କରିବେ। ମହାପ୍ରଭୁଙ୍କର ସେ ହେଉଛି ପ୍ରିୟ ଉଦ୍ୟାନ। ଜଗନ୍ନାଥ ବଲ୍ଲଭ ମଠଟି ମହାପ୍ରଭୁଙ୍କ ବିହାରସ୍ଥଳୀ। କେହି କେହି କହନ୍ତି ନନ୍ଦୀଗ୍ରାମ। ନନ୍ଦୀଗ୍ରାମ ସିନା ସେ ରାମତତ୍ତ୍ୱରେ, କିନ୍ତୁ ନନ୍ଦୀଗ୍ରାମ କହିବା ଅଲଗା, କିନ୍ତୁ ଶ୍ରେଷ୍ଠ କଥା ତାଙ୍କର ପ୍ରିୟ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଏଠାରେ ଆମ୍ବ, ପଣସ, ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ଗୁଳ୍ମ, ସବୁ ଔଷଧୀୟ ଗୁଳ୍ମ, ପୁଷ୍କରିଣୀ, ଦେବଦେବୀଙ୍କର ମନ୍ଦିର। ଆହୁରି ଏକ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କ ମହାପ୍ରସାଦ ସେଠି ଅର୍ପଣ ହେବାକୁ, ସମର୍ପଣ ହେବାକୁ ତାଙ୍କ ପାଖରେ ଯାଏ ମହାପ୍ରଭୁଙ୍କ ପାଖରୁ। କେଉଁଠିକି? ଜଗନ୍ନାଥ ବଲ୍ଲଭ ମଠକୁ, ମହାପ୍ରଭୁଙ୍କ ପାଖରୁ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ଆପଣମାନେ କାଲି ଦେଖୁଥିଲେ ଆଜ୍ଞାମାଳ, ମହାପ୍ରଭୁ ଯାଆନ୍ତି ଏଠାରୁ ଆଜ୍ଞାମାଳ ନେଇକି ଯାଆନ୍ତି, ଆଜ୍ଞାମାଳ ଆଗରେ ଧରି ଧରିକି ଯାଉଥିଲେ। ତାମାନେ କ'ଣ ନା ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ନିର୍ମାଲ୍ୟକୁ ଚାହିଁ ବସିଥାନ୍ତି। ତେଣୁକରି ମହାପ୍ରଭୁଙ୍କୁ ସମସ୍ତେ ଇଷ୍ଟ ବୋଲି ମାନିଥାନ୍ତି। ମହାପ୍ରଭୁଙ୍କ ପାଖରେ ନେତି ନେତି କହି ତାଙ୍କ ପାଖରେ ସମସ୍ତେ ତାଙ୍କର ପାର୍ଷଦ, ଏକମାତ୍ର ଇଷ୍ଟ ହେଉଛନ୍ତି ମହାପ୍ରଭୁ। କିନ୍ତୁ ଗୋଟେ କଥା ଆସିଲା ଏ ମଠ ସଂସ୍କୃତି ନେଇକି, ଆପଣ ଦେଖିବେ ଜଗନ୍ନାଥ ବଲ୍ଲଭ ମଠ ଏଠି, ମାନେ ରାଧା ବଲ୍ଲଭ ମଠ, ବିଭିନ୍ନ ପ୍ରକାର ମଠ ଏଠି, ମଠ ତ ଅନେକ, କିନ୍ତୁ ମଠରେ ସାଧୁ ସନ୍ନ୍ୟାସୀ ଅତିଥି ଅଭ୍ୟାଗତମାନଙ୍କର ସେଠି ଭିଡ଼ ହୁଏ। ସାଧୁ ସନ୍ଥମାନଙ୍କର ନିବାସ ସ୍ଥଳୀ ମଠ। କାହିଁକି ନା ସେ ସ୍ଥାନରେ ଭଜନ, କୀର୍ତ୍ତନ, ନାମ ଗୁଣ ଗାୟନ ଏସବୁ ସେ ସ୍ଥାନରେ ଚାଲିଥାଏ ମଠରେ। ଗୋଟେ କଥା ମନେ ପଡ଼ିଗଲା, ଥର ଅଭ୍ୟାଗତ ଅତିଥି ଚାଲିଛି ଲକ୍ଷ୍ମୀନାରାୟଣ। ଦିନେ ଲକ୍ଷ୍ମୀ କହିଲେ, କ'ଣ ମଠରେ ହେଉଛି ଖାଲି ତମ ଗୁଣ କୀର୍ତ୍ତନ ତ ହେଉଛି, ଆଉ କ'ଣ ଖାଲି ଖାଉଛନ୍ତି ପିଉଛନ୍ତି, ଆଉ ତ କିଛି କାମ ତାଙ୍କର ନାହିଁ। ଏ ଲୋକ ଗାଁ ଗହଳି ଲୋକ ଗୁଡ଼ାକ ହେଲେ କାମ ଦାମ କରୁଛନ୍ତି, ବିଲକୁ ଯାଉଛନ୍ତି, ହଳ କରୁଛନ୍ତି, ବିଭିନ୍ନ ପ୍ରକାର ପରିଶ୍ରମ କରୁଛନ୍ତି। ନା ତମେ ତାଙ୍କୁ କ'ଣ ଦେଇ ପକାଉଛ କି? ଯେଉଁ ହଳ କରୁଛି ଚାଷୀ, ଚାଷୀ ତ ସଦାବେଳେ ପାଇଁ ତା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ, ଏମାନେ ତ ଆନନ୍ଦରେ ଅଛନ୍ତି ନା। ଆଚ୍ଛା କେମିତି ଯିବା ଦିନେ ପରୀକ୍ଷା କରିବା? ନା ଯାଉନ।
ତମେ ଗାଁ ଗହଳିକି ଯାଅ, ବଡ଼ ସେଠଙ୍କ ଘରକୁ ଯାଅ, ମଠକୁ ଯାଅ, ଯାଇ ପରୀକ୍ଷା କର। ଲକ୍ଷ୍ମୀ ଚାଲିଲେ, କହିଲେ ଆଚ୍ଛା ହଉ। ହଠାତ୍ ଯାଇକି ଗୋଟେ ବଡ଼ ମାନେ ସେଠ ଦୁଆରେ ପହଞ୍ଚିଲେ, ଦେଖିଲେ ଧାନ ଚାଉଳ ଅମାର ମରା ହେଇଛି, ବଡ଼ ଗୋଦାମ ବୁହା ହେଉଛି, ଚାଲିଛି ସବୁ। ମା ମହାଲକ୍ଷ୍ମୀ ଟିକେ ଯାଇକିରି ପହଞ୍ଚି କହିଲେ, ଆଚ୍ଛା ଆଜ୍ଞା, ମୁଁ ଆସିଛି କିଛି ଭୋଜନ, ମୋତେ ଟିକେ ଭୋକ ହେଲାଣି, ଭୋଜନ। ନାଇଁ ଭୋଜନ କ'ଣ, ତୁ ଯାଉନୁ ବାସନ୍ତକ ମାଜି ଦେବୁ, ଭୋଜନ କରିବୁ। ନା ଆଚ୍ଛା, ମାନେ ମହାଲକ୍ଷ୍ମୀ ଦେଖିଲେଣି ଇଏ କ'ଣ ଏମିତି କହୁଛି। ନା ଆଚ୍ଛା ହଉ, ମୁଁ ଯାଉଛି, ତମେ ଯଦି ନଦେବ ଖାଇବାକୁ, ଯେ ମୋ ପାଖରେ ଗୋଟେ ଗୁଣ ଅଛି। ନା କ'ଣ? ନା ମୁଁ ଯେଉଁଠି ଖାଏ, ଯେଉଁ ପତ୍ରରେ ଖାଏ ବା ଯେଉଁ ଥାଳିରେ ଖାଏ, ଥାଳିରେ ତା ସେଇଟା ସୁନା ହେଇଯାଏ। ନା ଆଚ୍ଛା ଏମିତି କଥା। ନା ତାହେଲେ ଆସ। ନା ଯେ ଆସ, ଯେ ଯେଉଁଠିକି ଯାଏ ସେ ଘରେ ଭାଗବତ ରଖନ୍ତିନି। ଯଦି ଆପଣଙ୍କ ପାଖରେ ଭାଗବତକୁ ନେଇକି ନଈରେ ପକେଇଦେବେ ତାହେଲେ ମୁଁ ଖାଇବି। ମାନେ ଏପଟେ ଜଗନ୍ନାଥଙ୍କର ଇଷ୍ଟ ଭାଗବତ କଥା ପଡ଼ିଛି, ମୋର ସେଠି ମଠରେ ଭାଗବତ ପଢ଼ା ହେଉଛି। ନା ଆଚ୍ଛା ହଉ, ଆଉ ଇଏ ବହିଟା ପୁରୁଣା ହେଇଗଲାଣି, ତା ପତ୍ର କୁଆଡ଼େ ଚିରିଚାରି ଗଲାଣି, ତାକୁ ନଈରେ ପକେଇଦେବେ, ନୂଆଟା ଆଣିବା। ଭାଗବତ ଟିକେ ନଈରେ ପକେଇଦେଲେ, ମା ଖାଇଦେଲେ, ଥାଳି ସୁନା ହେଇଗଲା। ବାହାରିକି ଆସିଲେ, କହିଲେ ମା ରହିଯା, ଆଉ ଖାଇବ। ନା ନା, ମୁଁ ଥରୁଟିଏ ଖାଏ। ପଳେଇ ଆସିଲେ। ଆସିକି ପହଞ୍ଚିଗଲେ ଗୋଟେ ମଠରେ, ଦେଖିଲେ ପଙ୍ଗତ ଚାଲିଛି, ଲୋକ ଆସିଛନ୍ତି, ଖାଉଛନ୍ତି, ପିଉଛନ୍ତି। ମହାରାଜା କେଉଁଠି? ହେ ମହାରାଜା ଏଇଠି କେଉଁଠି ବୁଲୁଥିବେ, ବୁଲୁଛନ୍ତି। ନା ବାବା ମୁଁ ଭୋଜନ। ହଁ ଏତେ ଲୋକ ବସିଛନ୍ତି, ଆପଣ ଭୋଜନ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଆଜ୍ଞା ବସନ୍ତୁ, ଭୋଜନ କରନ୍ତୁ। ଯେତେବେଳେ ପରସି ଦିଆଗଲା, ସବୁ ହେଇଗଲା, ଖାଲି ଚାହୁଁଛନ୍ତି ମଠ ମହନ୍ତ ବୁଲୁଛନ୍ତି, ତାଙ୍କୁ ଚାହୁଁଛନ୍ତି, ଆଡ଼େ ଖାଉଛନ୍ତି। ଖାଇବା ତ ବାହାନା। ଖାଇସାରିଲା ବେଳକୁ କ'ଣ ହେଇଛି ନା ସେ ଯେଉଁ କଦଳୀ ପତ୍ରଟା ସୁନାରେ ପୁରା ପରିଣତ ହେଇଛି। ମହନ୍ତ ଦେଖିଲେ ସମସ୍ତେ ଉଠିକି ଗଲେଣି ପତ୍ର ହାତରେ ଉଠେଇକି, କିନ୍ତୁ ନିଜେ ମହାଲକ୍ଷ୍ମୀ ଯାଇପାରୁନାହାନ୍ତି। ମହନ୍ତ ଦେଖିଦେଲେ, କହିଲେ ମା ଆଉ କାହିଁ ବସିଲ? ନା ଆଜ୍ଞା ଆଉ ଉଠି ନା, ପତ୍ରଟା ନେଇକି ପକେଇ ଦେଇ ଆସ ସେଠି କୁଣ୍ଡରେ। ନା ବାବା ଏଇଟା ସୁନା। ନା ନା ନାଇଁ, ଏଠି ସେସବୁର କିଛି ସମ୍ପର୍କ ନାହିଁ। ଏଠିକାର ନିୟମ ହେଲା ଖାଇବ, ପତ୍ର ଟିକେ ନେଇକି ପକେଇ ଦେଇ ଆସିବ। ସିଏ ଯେଉଁ ପତ୍ର ହେଉଛି ହଉ, ପତ୍ର ତ ଆପଣ ନେଇକିରି ପକେଇ ଦିଅ, ନିଜ ହାତରେ ନିଜେ ଉଠେଇକି ପତ୍ର ପକେଇ ଦେଇ ଆସିବ। ସେଇଠି ନିଜ ହାତରେ ନିଜେ ଉଠେଇକି ଯେତେବେଳେ ନେଇ ପକେଇ ଦେଇ ଆସିଲେ, କୁହାଯାଏ ସେଇଠୁ ଆସିକି ଏ ହେଉଛି କ'ଣ, ଏଠି କଥାଟି କ'ଣ ନା ମୁଦ୍ରା କଥାରୁ ଆସିଛି, ତ୍ୟାଗର ପ୍ରତୀକ ଏଠି। ତେବେ ଜଗନ୍ନାଥ ବଲ୍ଲଭ ମଠ ସହିତ ମହାପ୍ରଭୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ନବକଳବର ଅୟମ ଆରମ୍ଭ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠରୁ ହେଇଥାଏ। 1.5 ଦିନ ଧରିକି ମହାପ୍ରଭୁଙ୍କର ସେବକମାନେ ସେଠାରେ ରହିଥାନ୍ତି, ସେଇଠାରୁ ଯାତ୍ରା ଆରମ୍ଭ ହୁଏ। କଥା ତ ଅନେକ, ଦର୍ଶକ ବନ୍ଧୁ ଆଜି ସମୟ ହେଇଯାଇଛି, କଥାକୁ ଏଇଠି ସାଙ୍ଗ କରିବା। ଆପଣମାନେ ଏମିତି ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି, ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ନିଶ୍ଚିତ ପ୍ରତ୍ୟେକ ଦିନ ନୂଆ ନୂଆ କଥା ସହିତ ମହାପ୍ରଭୁଙ୍କର ନୀତିକାନ୍ତି ରୀତିକି ଦର୍ଶନ କରୁଥାନ୍ତୁ। ସେ ପର୍ଯ୍ୟନ୍ତ ଏ ଅଧମ ଯିବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, ଜୟ ଜଗନ୍ନାଥ କହିବା ପୂର୍ବରୁ ମୁଁ ଅନୁରୋଧ କରିବି ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଗୋଟିଏ ସୁନ୍ଦର ଭଜନ ଶ୍ରବଣ କରିବା ପାଇଁ। ଭଜନ ଆଦୌ ଭୁଲନ୍ତୁନି। ତେବେ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗ।